ଆଜିର ଭିଡ଼ିଓ ମନୋଜ ମିଶ୍ରଙ୍କୁ ନେଇକରି। ମନୋଜ ମିଶ୍ର ରାଜନୀତି ତିନ୍ ପଶଲେ, ଇଟା ହରେକ ଦର୍ଶକ ମଧ୍ୟମାନଙ୍କର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛେ। ସେ କାଁ କରି ରାଜନୀତି ଥିନ୍ ପଶଲେ, ସେଟା ଇ ଭିଡ଼ିଓ ଥିନ୍ ମୁଇଁ ଗୁଟେ ପରେ ଗୁଟେ ପଏଣ୍ଟ କହିତେ ଯାଉଛେ। ମନୋଜ ମିଶ୍ର ମାଇଣ୍ଡ ଗେମ୍ ଫିଲ୍ମ ବନାଲେ, ପୂର୍ବାଞ୍ଚଳ ଓଡ଼ିଆ ଫିଲ୍ମ ଡାଇରେକ୍ଟରମାନଙ୍କୁ ଅସୁହା ଲାଗଲା, ତାରପରେ ତାହାକୁ ବୟକଟ୍ କରି ଦିଆଗଲା। ସେ ପଲେଇ ଆସିଲେ ସମ୍ବଲପୁରକେ। ଓଡ଼ିଆ ଫିଲ୍ମରେ ମୁଇଁ କାମ ନି କରେ, ସମ୍ବଲପୁରୀ ଫିଲ୍ମ ବନାମି, ଇ ମାଟି ରହିକରି, ଇ କୋଶଲ ମାଟି ରହିକରି, ଇନର କଳାକାର ମାନେ ଯେନ୍ ଝାରେ ଫୁଟି ଝାରେ ମଲି ମଲି ଯେନ୍ ରହିଯାଉଛନ୍, ସେମାନଙ୍କୁ ମୁଇଁ ଜାଗା ଦେମି। ଆଉ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିକେ ନେଇକରି ଗୋଟେ ପଦଯାତ୍ରା ଆରମ୍ଭ କଲେ। 7 ଦିନ 8 ଦିନ କୋଶଲର ହରେକ ଗାଁକେ ଯାଇକିରି ସେ ବୁଲି ଦେଖିଲେ, ଇନ ରୋଡ ରାସ୍ତା ସୁବିଧା, ପାଏନ୍ ପବନ ସୁବିଧା। ଇ କୋଶଲ ମାଟି ଇ ପଶ୍ଚିମ ଓଡ଼ିଶାରେ କୌଣସି ଡେଭଲପମେଣ୍ଟ ହେଇନିପାରେ, ଯେନ୍ଟାକି ଡେଭଲପମେଣ୍ଟ ହେଇଛେ ପୂର୍ବ ଓଡ଼ିଶାରେ। ଇଟା ତାକୁ ବେଶୀ ବାଧଲା। ଆଉ ନିଜେ ମୁଇଁ ଯଦି ସାଧାରଣ ଜନତା ହେଇକରି ଯେନ୍ ଆବାଜ ଉଠେଇ ନି ପାରେ ମା ମାଟି ଲାଗି, କିଛି ଯଦି ମେମ୍ବର ହେଇପାରମି, କିଛି ବିଧାନସଭାର ମେମ୍ବର ହେଇକରି ଯଦି ବିଧାନସଭାର ଆବାଜ ଉଠାମି, ମୋର କଥା ସୁନିଶ୍ଚିତ ସରକାର ଶୁଣବା। ଇଟା ସେ ନେଇକରି ସେ ରାଜନୀତିକେ ପଶଲେ। ଆଉ ରାଜନୀତିକେ ଯେନ୍ ପଶଲେ, ଆପଣମାନେ ତାହାକୁ ଭୁଲ ଭାବୁଛନ୍। ସେ କଂଗ୍ରେସ ପାର୍ଟିରେ ଯାଉନ୍ କି ବିଜେଡି ପାର୍ଟିରେ ଯାଉନ୍ କି ବିଜେପି ପାର୍ଟିରେ ଯାଉନ୍, କିଛି ହେନ୍ତା ତେନେ ପାର୍ଟିର କିଛି ଧରବାର୍ ନେନ। ଆପଣମାନେ କେନ୍ସି ପାର୍ଟିକେ ଆପଣ ହୀନମାନ ଦେଖବାର୍ ନେନ, ପାର୍ଟି ପାର୍ଟି ଏ। ରାଜନୀତି ସିନ୍ ସେ ପଶିଛନ୍ ସଦେ ହେଲେ ଟେ ନିଜେ ବି କହୁଛନ୍, ମୁଇଁ ଟଙ୍କା କମାବା ଲାଗି ନେ ପଶି, ମୁଇଁ କୋଶଲର କିଛି କାମ କରବା ଲାଗି ଯାଉଛେଁ। ଆଉ କୋଶଲର ଆବାସ ଲାଗି, କୋଶଲର ସାହିତ୍ୟ ସଂସ୍କୃତି କେନ୍ତାରେ ଡେଭଲପମେଣ୍ଟ ହେଇପାରବା, ସେଟା ହିଁ ମୋର ଲକ୍ଷ୍ୟ ଏ। ଆଉ ଆପଣମାନେ ମୋତେ ମାଫ କରିବେ, ମୁଇଁ କୋଶଲ ଲାଗି ହିଁ ଲଢ଼ମି, କୋଶଲ ଲାଗି ହିଁ ଲଢ଼ମି। ମନୋଜ ମିଶ୍ର କୋଶଲ ଲାଗି ହିଁ ଲଢ଼ବା।